ସୋ ଆଜି ଓଟେଟ୍ର ଯେଉଁ ତୁମର ଫାର୍ଷ୍ଟ ଫେଜ୍ ଯେଉଁ ଏକ୍ଜାମ୍ ହେଇଥିଲା କିଛି ମାସ ପୂର୍ବରୁ, ତାର ଆଜି ଆମେ ଓଟେଟ୍ର ତୁମର ପେଡ଼ାଗୋଜିର ଆଜି ଯେଉଁ 30ଟା କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିବି, ଯେଉଁଥିରେ ତୁମର ଗୋଟେ ଆଇଡ଼ିଆ ଆସିବ ଯେ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଥିଲା। ଦେଖ, ତୁମର ଓଟେଟ୍ର ଯେଉଁ ତୁମର ପେଡ଼ାଗୋଜିରେ ଯେଉଁ ତୁମର ପେପର୍ ଟୁରେ ଯେଉଁ ସିଲାବସ୍ ଦେଇଛି, ସେଥିରେ ତିନିଟା ୟୁନିଟ୍ ଅଛି। ସେ ତିନିଟା ୟୁନିଟ୍ରୁ ଯେଉଁ ଯେଉଁ ସବୁ ପ୍ରତି ୟୁନିଟ୍ରୁ ପାଞ୍ଚଟା, ଛଅଟା, ସାତଟା ଚାପ୍ଟର ଦେଇଛି, ବାସ୍ ସେଇ ସବୁ ଜିନିଷକୁ ତୁମେ ନୋଟ୍ ଡାଉନ୍ କରିକି ପଢ଼। ନୋଟ୍ସ ଦିଆହେଉଛି, ଓକେ। ସ୍କ୍ରିନ୍ ସଟ୍ରେ ଡିଟେଲ୍ସ ଆସୁଛି, କଣ୍ଟାକ୍ଟ ନେଇ କଣ୍ଟାକ୍ଟ କରିକି ପଢ଼ାପଢ଼ି କର। ଆଚ୍ଛା ଦେଖ, ଫାର୍ଷ୍ଟ ହେଉଛି ତୁମର ଏଠି କ୍ୱେଶ୍ଚନ୍ ଆସୁଛି। ଦେଖ, ଯେହେତୁ ତୁମର ଯେଉଁ ୟୁନିଟ୍ ଥ୍ରୀରେ ତୁମର ଅଛି ମିନ୍, ମିଡ଼ିଆନ୍ ଆଣ୍ଡ ମୋଡ୍, ଯେଉଁ ମିନ୍, ମିଡ଼ିଆନ୍, ମୋଡ୍ ଅଛି, ତ ସେଥିରୁ ତୁମର କ୍ୱେଶ୍ଚନ୍ ଆସିବ ଦୁଇଟା, ଅଲମୋଷ୍ଟ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିବ। 2 ମାର୍କ ତୁମ ଧର, ଓକେ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, what is the mean of 21, 21, 23, 24, 27 and 25? ତ ତା'ର ମ୍ୟାଥମେଟିକାଲ କାଲକୁଲେସନ୍ ତୁମେ କରିବ, କରିକି ତା'ର ଅପସନ୍ ହେବ option number D, 23.5। Okay, next ଦେଖିବା question number, when a test measures what it intends to measure. ଯେତେବେଳେ ଗୋଟେ ଆମେ ଟେଷ୍ଟ କରୁ, ସେ ଟେଷ୍ଟ କରିବାରେ ତା'ର ଇଣ୍ଟେନସନ୍ କ'ଣ ଥାଏ ନା, ଆମେ ଟେଷ୍ଟ କରୁ ଗୋଟେ ଜିନିଷର ଭ୍ୟାଲିଡ଼ିଟି ଜାଣିବା ପାଇଁ। ସିଧା କଥା, ଆମେ ଗୋଟେ ଯେକୌଣସି ଟେଷ୍ଟ କରୁ ତା'ର ଭ୍ୟାଲିଡ଼ିଟି ଜାଣିବା ପାଇଁ, ତା'ର ବୈଧତା ଜାଣିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ମେଡ଼ିସିନ୍ ଗୋଟେ ଅର୍ଡ଼ର କଲେ, ବର୍ତ୍ତମାନ ସେ ମେଡ଼ିସିନ୍ ବର୍ତ୍ତମାନ ଆମେ ଟେଷ୍ଟ କରିବା କ'ଣ ଯେ ତା'ର ଏକ୍ସପାୟାରି ଡେଟ୍ ଅଛି ନା ନାହିଁ। କ'ଣ ପାଇଁ ନା ତା'ର ଭ୍ୟାଲିଡ଼ିଟି ଚେକ୍ କରିବା ପାଇଁ, ତା'ର ମେଡ଼ିସିନ୍ର ବୈଧତା ଚେକ୍ କରିବା ପାଇଁ। ତେଣୁ ସିମ୍ପଲ୍ ଆମେ ଡେ ଟୁ ଡେ ଲାଇଫ୍ର ଗୋଟେ ଯେକୌଣସି ନର୍ମାଲ୍ ଇନଷ୍ଟାନ୍ସ ବା ଏକ୍ଜାମ୍ପଲ୍ ନେଇକି ଯଦି ଆମେ ଆପ୍ଲାଏ କରିବା, ତାହେଲେ ଆରାମସେ କ୍ୱେଶ୍ଚନ୍ ଆଟେଣ୍ଡ କରିହେବ। ଓକେ, ଦେଖ, ଯେଉଁ 30ଟା କ୍ୱେଶ୍ଚନ୍ ଆମେ କରିବା, ଦୁଇଟା ଯେଉଁ 2-3 ମାର୍କ ଯେଉଁ ଆସୁଛୁ ମିନ୍, ମିଡ଼ିଆନ୍, ମୋଡ଼କୁ ଛାଡ଼ିଦେଲା ସବୁ କ୍ୱେଶ୍ଚନ୍ ଇଜି। କାହିଁକି? ଆଚ୍ଛା, ଦୁଇଟା କ୍ୱେଶ୍ଚନ୍ ଆସୁଛି ମିନ୍, ମିଡ଼ିଆନ୍, ମୋଡ଼ରୁ, ଆଉ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆସୁଛି ତୁମର ଡାଇରେକ୍ଟ ପକାଉଛି ଯେ କେଉଁ ସାଇକୋଲୋଜିଷ୍ଟ କେଉଁ ଥିଓରି ଦେଇଥିଲେ। ସେଇ ଯେଉଁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଛାଡ଼ିଦେଲା, ଆଉ 25ଟା କ୍ୱେଶ୍ଚନ୍ ଆରାମସେ ଇଜି। ମାନେ ତୁମେ ଡେ ଟୁ ଡେ ଲାଇଫ୍ର, ତୁମେ ନର୍ମାଲ୍ ତୁମେ ଡେ ଟୁ ଡେ ଲାଇଫ୍ର ତୁମେ ଯଦି ରୁଲ୍ ଆପ୍ଲାଏ କରିବ, ଆରାମସେ କରିପାରିବ। ଦେଖ, ରୁଲ୍ ଥ୍ରୀରେ ଦେଲା, ଯେଉଁ କ୍ୱେଶ୍ଚନ୍ ଥ୍ରୀରେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ ନା ଆଲଫ୍ରେଡ୍ ବିନେଟ୍, ଇଏ ଦେଇଥିଲେ ହେଉଛି multiple intelligence theory. Okay, next. ଆଚ୍ଛା, ଏଇ ଯେଉଁ ସବୁ ଥିଓରି ଯେତେ ସବୁ ରହିଛି, ଯେତେ ସବୁ ତୁମର ସାଇକୋଲୋଜିଷ୍ଟ ଅଛନ୍ତି, ତାଙ୍କ ଥିଓରି ଉପରେ ମୁଁ ଗୋଟେ ନେଇକି ଆସିବି କ୍ଲାସ୍, ସେଥିରେ ସବୁ ଥିଓରି କଭର କରିଦିବ। ଓକେ, କେଉଁ ସାଇକୋଲୋଜିଷ୍ଟ କେଉଁ ଥିଓରି ଦେଇଥିଲେ। Okay, next, which of the following, question number 4, which of the following is most appropriate co-curricular activity to promote creativity? ଦେଖ, ସିଧା କଥା ପଚାରିଛି ଯେ କ୍ରିଏଟିଭିଟିକୁ ଏବେ ଆମେ ବଢ଼େଇବା, ଗୋଟେ ପିଲା ମଧ୍ୟରେ କ୍ରିଏଟିଭିଟି ବଢ଼େଇବା ପାଇଁ ଚାରିଟା ଅପସନ୍ରୁ କେଉଁଟା ବେଷ୍ଟ? ତୁମେ ଯେତେବେଳେ ଗୋଟେ ପିଲାକୁ ଷ୍ଟୋରି ରାଇଟିଂ ଯେତେବେଳେ ତାକୁ ଦିଅ ଗୋଟେ ଷ୍ଟୋରି ଲେଖିବା ପାଇଁ, ଚାରିଟା ତୁମର ଅଛି, ରିଡ଼ିଂ, ରାଇଟିଂ ଅଛି, ସ୍ପିକିଂ ଅଛି, ଆଉ ତୁମର ଅଛି LSL, ଆଉ ଗୋଟେ ହେଉଛି ଲିସନିଂ। ଚାରିଟା ଅଛି ଯେଉଁ LSRW, listening, speaking, reading, writing। ଚାରିଟା ଭିତରୁ ଫାର୍ଷ୍ଟରୁ ଆମେ ଏଇଟା ଇଟ୍ ହାଜ୍ ବିନ୍ ମାନେ talked about from periods, from centuries କି ପିଲା ଭିତରେ ଗୋଟେ କ୍ରିଏଟିଭିଟିକୁ ଡେଭଲପ୍ କରିବା ପାଇଁ ହେଲେ ଆମେ ତାକୁ ରାଇଟିଂଟା ହେଉଛି, ଚାରିଟାରୁ ରାଇଟିଂଟା is the best policy, best method ପିଲା ଭିତରେ ଗୋଟେ କ୍ରିଏଟିଭିଟି ଡେଭଲପ୍ କରିବା ପାଇଁ। ତେଣୁ ରାଇଟିଂ ପାର୍ଟରେ ଏଠି ଯେହେତୁ ଦେଇଛି ତୁମର, ଏଠି ଷ୍ଟୋରି ରାଇଟିଂ ହେଉଛି ବେଷ୍ଟ ତୁମର ମେଥଡ଼ ହେବ ଗୋଟେ ପିଲା ଭିତରେ କ୍ରିଏଟିଭିଟି ଡେଭଲପ୍ କରିବା ପାଇଁ। ଓକେ, ନେକ୍ସଟ ତୁମର କ୍ୱେଶ୍ଚନ୍ ଫାଇଭ୍ର ତୁମର ସେମ୍ ଦେଇଛି, ଏଇଟା ମିଡ଼ିଆନ୍ ଉପରେ କ୍ୱେଶ୍ଚନ୍ ଦେଇଛି, ତାର ଆନ୍ସର୍ ହେବ ସି, ମ୍ୟାଥମେଟିକାଲ ଅପରେସନ୍ କରି ତୁମେ ଚେକ୍ କରିଦେବ। ଓକେ, କ୍ୱେଶ୍ଚନ୍ ନମ୍ବର ସିକ୍ସରେ ଦେଇଛି ଯେ which one among the following is not an is the sorry sorry following is an audio visual aid? ମାନେ ଗୋଟେ ଯେଉଁଥିରେ କି ଗୋଟେ ତୁମର ଏଡ଼୍ ଦେଇଥିବ, ଯେଉଁ ଏଡ଼୍ରେ ତୁମର ବୋଥ୍ ଅଡ଼ିଓ ଥିବ ଆଣ୍ଡ ବୋଥ୍ ତୁମର ଭିଡ଼ିଓ ଥିବ। ତେଣୁ ସେଟା ତୁମକୁ ଅଡ଼ିଓ ମାନେ ତୁମେ ଦେଖିପାରୁଥିବ ଏବଂ ଶୁଣିପାରୁଥିବ। ତ ସେଥିରେ କ'ଣ ହେବ? ରେଡ଼ିଓରେ ଆମେ କେବଳ ଶୁଣିପାରୁ, ପିକ୍ଚର କାର୍ଡ଼ରେ ଆମେ ଦେଖିପାରୁ, ବ୍ଲାକବୋର୍ଡ଼ରେ ଆମେ କେବଳ ଦେଖିପାରୁ, କିନ୍ତୁ ଟେଲିଭିଜନରେ ବୋଥ୍ ଆମେ ଶୁଣିପାରୁ ଆଣ୍ଡ ଦେଖିପାରୁ। ତ television is the right answer. Okay, day to day ଲାଇଫ୍ରେ ଆରାମସେ ତୁମେ ଏକ୍ଜାମ୍ପଲ୍କୁ ଆପ୍ଲାଏ କରିକି ତୁମେ ଇମ୍ପ୍ଲିମେଣ୍ଟ କଲେ ଆରାମସେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ। ମୁଁ ଫାଷ୍ଟରୁ କହି ଆସିଲିଣି। Which one of the following is not an example of emotion? ଇମୋସନ୍କୁ କହିଲେ ଏଙ୍ଗର ରୁହେ, ଫିଅର୍ ରୁହେ, ଲଭ୍ ରୁହେ, କିନ୍ତୁ ଫିଜିକାଲ୍ ଆକ୍ଟିଭିଟି କହିଲେ କ'ଣ ବୁଝାଏ? ତୁମେ ଏଇଟା ଏଲିମିନେଟିଂ ପ୍ରୋସେସ୍ ଦ୍ୱାରା ତୁମେ ଜାଣିପାରିବ। ଓକେ, ନେକ୍ସଟ କହିଲା question number 8, which period is known as stage of, ଆଚ୍ଛା, ଇଏ ପୁରା ଡାଇରେକ୍ଟ ଇଜି କ୍ୱେଶ୍ଚନ୍ ଦେଇଛି ଯେ ପିରିୟଡ଼ ଅଫ୍ ବା stage of stress and strain। ଏଇ ଯେଉଁ ଚାପ ଯେଉଁ ଜିନିଷଟା ପିଲାମାନଙ୍କ ଭିତରେ ରହିଥାଏ, କେଉଁ ଷ୍ଟେଜ୍ରେ ରହିଥାଏ? ଓଲ୍ଡ ଏଜ୍ରେ ବିଲକୁଲ ରହିନଥାଏ। ଏଡଲ୍ଟହୁଡ଼ରେ ତ ସେ ତ ପିଲାମାନେ ସମସ୍ତେ ଜବ୍ କରନ୍ତି।
ଚାଇଲ୍ଡହୁଡ଼ ଟାଇମ୍ରେ ନଥାଏ, ଆଡୋଲେସେନ୍ସ ପିରିୟଡ଼ରେ ଥାଏ, ଯେଉଁଟାକି ତୁମର 9 ଇୟର୍ରୁ ତୁମର 18 ଇୟର୍ସ ପର୍ଯ୍ୟନ୍ତ ଥାଏ। କିଛି କିଛି ବୁକ୍ସରେ ଭେରି କରେ, 11 ଇୟର୍ରୁ ତୁମର 17 ଇୟର୍ ପର୍ଯ୍ୟନ୍ତ ଥାଏ, କିନ୍ତୁ 9ରୁ 18 ତୁମର ହେଉଛି ଏଇଟା ଠିକ୍। ଓକେ, ତେଣୁ ଏଇ ପିରିୟଡ଼ର ଟାଇମ୍ରେ ଆମେ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ଟା ପିଲା ଭିତରେ ଅଧିକ ଦେଖିବାକୁ ପାଇଥାଏ। ତେଣୁ adolescence is the right answer. Question number 9, in late childhood, ନାଇନ୍ରେ କହିଲା, in late childhood most of the children look taller and thinner because କ'ଣ କରେ, ରିଜନ୍ କ'ଣ ପାଇଁ? ସେ କହୁଛି ଯେ ଯେଉଁ ଚାଇଲ୍ଡହୁଡ଼ ଟାଇମ୍ରେ ପିଲାମାନଙ୍କ ଭିତରେ ଆମେ ଦେଖୁଛେ ସେ ବହୁତ ଶୀଘ୍ର ଡେଙ୍ଗା ହେଇଯାଆନ୍ତି ଏବଂ ବହୁତ ପତଳା ହେଇଯାଆନ୍ତି। ରିଜନ୍ କ'ଣ ନା because ଦେଖ, ପ୍ରଥମ କଥା ବାଲାନ୍ସ ଡାଏଟ୍ ସେମାନେ ଖାଆନ୍ତିନି। କ'ଣ ପାଇଁ? ତାଙ୍କ ପେରେଣ୍ଟସ୍ ତାଙ୍କୁ ବାଲାନ୍ସ ଡାଏଟ୍ ତାଙ୍କୁ ଦିଅନ୍ତି। ଡିଜିଜ୍ର ସେମାନେ ସମ୍ମୁଖୀନ ହଉ, ସେମିତି କିଛି ନାହିଁ। ଆଣ୍ଡ ଲାଷ୍ଟ କଲେ ଏକ୍ସେସିଭ୍ ଇନକ୍ରିଜ୍ ଇନ୍ ହାଇଟ୍, ଆରେ ସେମିତି କିଛି ନାହିଁ। ଦେଖ, ଥ୍ରୀରେ କ'ଣ କହିଛି? ଯେଉଁ ହ୍ୟାଣ୍ଡ ହଉ ବା ଲେଗ୍ସ ହଉ, ସେଗୁଡ଼ା ଗ୍ରୋ କରେ stronger and longer as compare to torso. Torso ମାନେ କ'ଣ ନା ଟର୍ସୋ ମାନେ ଯେଉଁ ଆମର ଶରୀରରେ ଯେସବୁ ଆମର ସବୁ ଜଏଣ୍ଟ ରହିଛି, ସବୁ ଗଣ୍ଠି ରହିଛି, ଜଏଣ୍ଟ ରହିଛି। ତେଣୁ ସେ ଯେଉଁ ଗଣ୍ଠି ଯେଉଁ ରହିଛି, ଜଏଣ୍ଟ ରହିଛି, ତା ତୁଳନାରେ ଆମର ଯେଉଁ ପିଲାମାନଙ୍କର ହ୍ୟାଣ୍ଡସ୍ ଆଉ ଲେଗ୍ସ ଗୁଡ଼ାକ ବହୁତ ଫାଷ୍ଟ ବଢ଼େ। ସେଥିପାଇଁ ପିଲା କ'ଣ ଦେଖାଯାଏ ନା ହାଇଟ୍ରେ ଟିକେ ଅଧିକ ଦେଖାଯାଏ ଆଉ ପତଳା ଦେଖାଯାଏ। ଏଇଟା ବହୁତ ଇଜି ୱେରେ ଦେଇଛି। Okay, next, which statement is not correct about development? ଡେଭଲପମେଣ୍ଟରେ ଚାରିଟା ଦେଇଛି, ଚାରିଟା ଭିତରୁ କେଉଁଟା ଠିକ୍ ନୁହେଁ? ପ୍ରଥମତଃ ଦେଖ, ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଇଏ ତାର ୟୁନିକ୍ ଇଏ, ସିଏ ତାର ଗୋଟେ ଇଣ୍ଡିଭିଜୁଆଲକୁ ନେଇକି ପ୍ରତ୍ୟେକ ସମସ୍ତଙ୍କ ଭିତରେ ଗୋଟେ ୟୁନିକନେସ୍ ରହିଥାଏ। ତ ଜେନେଟିକାଲି ବି ଡେଭଲପମେଣ୍ଟ ସବୁ ସିଏ କିଛି ଫ୍ୟାକ୍ଟର୍ସ ରହିଛି, ଏନଭାରମେଣ୍ଟ ଫ୍ୟାକ୍ଟର ହଉ କି ଜେନେଟିକ୍ସ ହଉ, ସିଏ ବି ଆମ ଡେଭଲପମେଣ୍ଟକୁ ଏଫେକ୍ଟ କରିଥାଏ। କିନ୍ତୁ କହିଛି ଯେ ଇନିସିଆଲି ଯେଉଁ ବିରେ କହିଛି ଯେ initially development is not rapid, ସେମିତି କିଛି ନାହିଁ। ଡେଭଲପମେଣ୍ଟ ଷ୍ଟାର୍ଟିଂରୁ ହିଁ ତ ହୁଏ ନା, ତ ସେମିତିକା ଇନିସିଆଲି ରାପିଡ଼ ହୁଏନି, କିନ୍ତୁ କ'ଣ ପରେ କ'ଣ ରାପିଡ଼ ହେଇଯାଏ ନା କ'ଣ, ସେମିତି କିଛି ନାହିଁ। ତେଣୁ ଏଇଟା ହେଉଛି ଇନକରେକ୍ଟ ଅଛି ଯେଉଁ as per the question. Okay, ତେଣୁ option number B is the right answer. Question number 11 କହିଲା ଯେ name of the capital of Odisha is dash. ଏ ଯେଉଁ ଡ୍ୟାସ୍ ପୂରଣ ଦେଇଛି, କହିଛି ଏଇ ଟାଇପ୍ର କ୍ୱଶ୍ଚନ୍ଟା କି ପ୍ରକାର କ୍ୱଶ୍ଚନ୍ ନା ଏଇଟା ସେଣ୍ଟେନ୍ସଟା କମ୍ପ୍ଲିଟ୍ କଲେ, କମ୍ପ୍ଲିଟ୍ କଲାନି, ଇନକମ୍ପ୍ଲିଟ୍ ରହିଲା, ତେଣୁ ଏଇଟା completion type of question. Okay, next କହିଲା learning in one situation doesn't have, question number 12, learning in one situation doesn't have any significant influence over the learning in another situation. ଯେ learning in one situation and learning in another situation, ଯଦି ଗୋଟେ ପିଲାଟା ଗୋଟେ ଜାଗାରେ ସିଏ ପଢ଼ୁଛି, ତ ପୁଣି ସେ ଯଦି ଆଉ ଗୋଟେ ଜାଗାରେ ପଢ଼ିଲା, ତ ସେ ଜାଗାରେ ଯଦି ଦୁଇଟା ଜାଗା ଭିତରେ ଯଦି ତାଙ୍କର କୌଣସି ମାନେ ଇନଫ୍ଲୁଏନ୍ସ କିଛି ଦେଖାଗଲା ନାହିଁ, ତା ମାନେ ଏଠି ତାକୁ ଆମେ କ'ଣ କହିବା ନା କିଛି ଟ୍ରାନ୍ସଫର୍ କିଛି ଯଦି ଧରାଯାଉ ଗୋଟେ ପିଲାଟା ଗୋଟେ ସ୍କୁଲରେ ପଢ଼ୁଛି, ପୁଣି ଆଉ ଗୋଟେ ସ୍କୁଲରେ ତାକୁ ଯଦି ଟ୍ରାନ୍ସଫର୍ କରାଗଲା, ଏଠି ସେ ଯେତିକ ସେ ପରସେଣ୍ଟେଜ୍ ରଖୁଥିଲା, ଏଠି ବି ସେ ସେତିକି ପରସେଣ୍ଟେଜ୍ ରଖିଲା, ଇଏ ଭିତରୁ ଯେଉଁ ଗୋଟେ ନୂଆ ସ୍କୁଲରେ ଟ୍ରାନ୍ସଫର୍ ହେଲା, ତା ଭିତରେ କିଛି ବି ଇନଫ୍ଲୁଏନ୍ସ ଦେଖାଗଲା ନାହିଁ, ତାମାନେ ଏଠି କ'ଣ ହେବ? କିଛି ଟ୍ରାନ୍ସଫର୍ ହେଲା କି ନୂଆ ଜିନିଷ ନା? ବାସ୍, ତାହେଲେ ଜିରୋ ଟ୍ରାନ୍ସଫର୍ ହେବ। ବାସ୍, basic question. Okay, next question number 13 ଗଲା, which of the following statement is related to principle of development of an individual? ଯେ ପ୍ରିନ୍ସିପଲ୍ ଅଫ୍ ଆମେ ତୁମେ ଏଇଟା ବିଏଡ଼୍ରେ ତୁମେ ପଢ଼ିଛ, ଯେଉଁ principle of development, growth and development ଅଛି, ତାର 12 13ଟା ରୁଲ୍ସ ରହିଛି। ସେଥିରୁ ଗୋଟେ ରୁଲ୍ ରହିଛି ଯେ ଡେଭଲପମେଣ୍ଟ କହିଲେ ତୁମକୁ କ୍ୱାଣ୍ଟିଟେଟିଭ୍ କଥା ବୁଝେଇବ, କ୍ୱାଲିଟେଟିଭ୍ କଥା ବୁଝେଇବ। କ୍ୱାଣ୍ଟିଟେଟିଭ୍ କ'ଣ ବୁଝେଇବ ନା ସେଥିରେ ପିଲାର ହାଇଟ୍ ହଉ, ୱେଟ୍ ହଉ, ସବୁ ଜିନିଷ, ମାନେ ଡେଭଲପମେଣ୍ଟ ଭିତରେ ଗ୍ରୋଥ୍ ଯିବ ପ୍ଲସ୍ ଡେଭଲପମେଣ୍ଟ ରହିବ, ଇଟ୍ ସେଲ୍ଫ ରହିବ, କିନ୍ତୁ ଗ୍ରୋଥ୍ ଭିତରେ ଡେଭଲପମେଣ୍ଟ ରହିବନି। ଗ୍ରୋଥ୍ ଭିତରେ ଓନ୍ଲି ଗ୍ରୋଥ୍ କହିଲେ ଗ୍ରୋଥ୍ ହେଉଛି ଓନ୍ଲି କ୍ୱାଣ୍ଟିଟେଟିଭ୍, ଯେ ୱେଟ୍ରେ ବଢ଼ିବ, ହାଇଟ୍ରେ ବଢ଼ିବ, ଏସବୁ କହୁଛୁ ଗ୍ରୋଥ୍, ସେଟା ଯେଉଁ କ୍ୱାଣ୍ଟିଟେଟିଭ୍। କିନ୍ତୁ ଡେଭଲପମେଣ୍ଟ କ'ଣ ନା ଡେଭଲପମେଣ୍ଟ ଭିତରେ ହିଁ ଯେମିତିକା ଇଏ ହେଉଛି ତୁମର ହେଉଛି ଗ୍ରୋଥ୍, ଆଉ ଏ ଗ୍ରୋଥ୍ ଇଏ ହେଉଛି ଡେଭଲପମେଣ୍ଟ। ତେଣୁ ଏଇ ଯେଉଁ ଡେଭଲପମେଣ୍ଟଟା ରହିଲା ତା ଭିତରେ ଗ୍ରୋଥ୍, ତେଣୁ ଗ୍ରୋଥର କାହା ଭିତରେ ରହିଲା? ପୁରା ଡେଭଲପମେଣ୍ଟ ଭିତରେ ରହିଲା। ତେଣୁ ଗ୍ରୋଥ୍ କହିଲେ ସିଏ ଡେଭଲପମେଣ୍ଟ ଭିତରେ ହିଁ ଯିବ। ତେଣୁ ସେଇ ଜିନିଷଟା ଏଠି କହିଲା। ତେଣୁ ଡେଭଲପମେଣ୍ଟ ହେଉଛି ତୁମର ଏକର କ୍ୱାଣ୍ଟିଟେଟିଭ୍ ହେଲା, ମାନେ ଗ୍ରୋଥକୁ ବୁଝେଇଲା, ହାଇଟ୍, ୱେଟ୍ ଏସବୁ ଜିନିଷ, ପ୍ଲସ୍ କ୍ୱାଲିଟେଟିଭ୍କୁ ବି ବୁଝେଇବ। ଓକେ, ନେକ୍ସଟ, ତେଣୁ ଏଠି option number 4 is the ଏ ଯେଉଁ ଡି ଦେଇଛି ରାଇଟ୍ ଆନ୍ସର୍। କ୍ୱଶ୍ଚନ୍ ନମ୍ବର 14ରେ ଦେଇଛି, which of the following is an example of peer learning? Peer learning ମାନେ କ'ଣ? ଯେଉଁ ସହପାଠୀ। ତ ପିୟର ଲର୍ଣ୍ଣିଂ ମାନେ ସବୁ ମିଶିକି ପଢ଼ିବା। ତେଣୁ ଗ୍ରୁପ୍ ଡିସ୍କସନ୍ ଦେଇଛି, ପୁରା ଡାଇରେକ୍ଟ ଏଠି ଆନ୍ସର୍ ହେବ, ସରିଲା। କ୍ୱଶ୍ଚନ୍ ନମ୍ବର 15ରେ ଦେଇଛି, in which stage does the child start to know about permanence of object? ଯେ ଗୋଟେ ଅବଜେକ୍ଟର ତା'ର ଅସ୍ତିତ୍ୱ ରହିଛି, ଗୋଟେ ଅବଜେକ୍ଟର ତା'ର ମାନେ ସ୍ଥାୟିତ୍ୱ ରହିଛି, ତେଣୁ ସେଇଟା କେଉଁ ଷ୍ଟେଜ୍ରେ ଗୋଟେ ପିଲାଟା ସେ ଜାଣିବାକୁ ପାଇଥାଏ ନା ଷ୍ଟାର୍ଟିଂରୁ, ଇନଫାନ୍ସି ଷ୍ଟେଜ୍ରୁ ସେ ଜାଣିବାକୁ ପାଇଥାଏ ଯେ ହଁ, ତାକୁ ପେନ୍ ଦେଲେ ସେ କହୁଛି ହଁ, ଏଇଟା ଗୋଟେ ଜିନିଷଟା ଅଛି। ଓକେ, ନେକ୍ସଟ କ୍ୱଶ୍ଚନ୍ ନମ୍ବର 16ରେ କହିଲା ଯେ which of the following is more appropriate in case of inclusive education? Inclusive education କଥା କହିଲେ ସେଠି ସବୁ ପ୍ରକାର ପିଲା ସାଙ୍ଗରେ ପଢ଼ୁଥିବେ। ତେଣୁ ସେଠି କ'ଣ ଆସିବ ନା ସେଠି ଡାଇଭର୍ସିଟି କଥା ଆସିବ, ମାନେ different type of student, different କଲଚରର ସେମାନେ ୱାନ୍ ସ୍କୁଲରେ ପାଠ ପଢ଼ୁଥିବେ। ତେଣୁ option B is the right answer. Okay, question number 17. ଏଇଟା ଗୋଟେ ଥିଓରି ଦେଇଛି ଯେ ବି.ଏଫ୍. ସ୍କିନର ସେ କେଉଁ ଥିଓରି ଦେଇଥିଲେ? ତୁମର ଅପରେଣ୍ଟ କଣ୍ଡିସନିଂ ଥିଓରି ଅଛି, ଯେଉଁ ଥିଓରିରେ ସେ ରେଟ୍କୁ ନେଇକି ସେ ଏକ୍ସପେରିମେଣ୍ଟ କରିଥିଲେ। ତେଣୁ option number C is the right answer, B.F. Skinner ଦେଇଥିଲେ। ଓକେ, ଏ ଥିଓରି କିଛି ରହିଛି, ଯେମିତିକା ପାଭଲଭ ଦେଇଥିଲେ ଆମର କ୍ଲାସିକାଲ କଣ୍ଡିସନିଂ ଥିଓରି। ଏଇଟା ମନେ ରଖିବ। ଯେଉଁ ତୁମର ଅଛନ୍ତି, ଯେଉଁ ପାଭଲଭ ଅଛନ୍ତି, ପାଭଲଭ ତ ଇଏ ଦେଇଥିଲେ ତୁମର କ୍ଲାସିକାଲ କଣ୍ଡିସନିଂ ଥିଓରି। ଆଣ୍ଡ ଏଟା ହେଉଛି ସିଏ ଏକ୍ସପେରିମେଣ୍ଟ କରିଥିଲେ କାହା ଉପରେ ନା ଡଗ୍ ଉପରେ। ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ପାଭଲଭ ଦେଇଥିଲେ କ୍ଲାସିକାଲ କଣ୍ଡିସନିଂ ଥିଓରି ଉପରେ ଆଉ ଡଗ୍ ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ। 18ରେ କହିଲା ଯେ theory of psycho social development କିଏ ଦେଇଥିଲେ? ସାଇକୋ ସୋସିଆଲ ଥିଓରି ଦେଇଥିଲେ ତୁମର ଏରିକ୍ ଏରିକ୍ସନ୍ ଦେଇଥିଲେ। ମନେ ରଖିବ, ସିଧା question. Which of the following is an example of meaningful learning? Meaningful learning କ'ଣ ବୁଝିବ? ଲର୍ଣ୍ଣିଂ କହିଲେ ତୁମର ଯେଉଁ ୟୁନିଟ୍ 2ରେ ଦେଇଛି, ଯେଉଁ ତୁମର ସିଲେବସ୍ରେ, ଲର୍ଣ୍ଣିଂ କହିଲେ ଗୋଟେ ଏଲାବୋରେଟିଂ ଆଇଡ଼ିଆ, ଗୋଟେ ଆଇଡ଼ିଆକୁ ଆମେ ଏଲାବୋରେଟ୍ କରିବା, ଏକ୍ସପ୍ଲୋର କରିବା, ଏକ୍ସପ୍ଲେନ୍ କରିବା। ଓକେ, ସେଇଟା ହେଉଛି ସିମ୍ପଲ୍ ଜିନିଷ। 20ରେ କହିଲା ଯେ what is the first step of curriculum development? ଯେତେବେଳେ ଧରାଯାଉ ଆମେ ଗୋଟେ କରିକୁଲମ୍ ତିଆରି କରୁଛେ। ଆଚ୍ଛା, କରିକୁଲମ୍ ଯେତେବେଳେ ଗୋଟେ ସ୍କୁଲରେ ଗୋଟେ ଟିଚର୍ ତିଆରି କରୁଛି, ତା ମାଇଣ୍ଡରେ ଫାର୍ଷ୍ଟ ଜିନିଷ କ'ଣ ଆସିବ ଯେ ସେ କରିକୁଲମ୍ଟା ହେବା ଦରକାର କେମିତିକା ନା assessment of learning needs of student. ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆମେ ଆସେସ୍ କରିବା, ତାଙ୍କର ନିଡ଼୍ସ କ'ଣ ରହିଛି ଲର୍ଣ୍ଣିଂରେ, ତାକୁ ଦେଖିକି ଆମେ ଫାର୍ଷ୍ଟ ମାନେ ସେଇ ଜିନିଷଟା କରିକୁଲମ୍ ତିଆରି କରିଲା ବେଳେ ଆମର ମାଇଣ୍ଡ ରହିବା ଦରକାର। ତେଣୁ ନିଡ଼୍ ଅଫ୍ the student କି ନିଡ଼୍ ନା ଲର୍ଣ୍ଣିଂ ନିଡ଼୍ସ। ଓକେ, ତେଣୁ D is the right answer. 21ରେ କହିଲା ଯେ which tool is not used for observation? Observation ପାଇଁ କେଉଁ ଟୁଲ୍ ୟୁଜ୍ କରାଯାଏ? ରେଟିଂ ସ୍କେଲ୍ ୟୁଜ୍ କରାଯାଏ, ଅବଜର୍ଭ କରିବା ଯେ ତାର କେମିତି ତାର ପରଫର୍ମାନ୍ସ ରହିଲା। ଚେକ୍ ଲିଷ୍ଟ ୟୁଜ୍ କରୁ, ଆନେକ୍ଡୋଟାଲ୍ ୟୁଜ୍ କରୁ, ବଟ୍ କ୍ୱଶ୍ଚନ୍ ଫର୍ମାଟ୍ରେ ତୁମେ କ୍ୱଶ୍ଚନ୍ ତିଆରି କରୁନି, ତ questionnaire is the wrong answer, ମାନେ ଏଠି ତା ସହିତ ମ୍ୟାଚ୍ କରୁନି। Okay, next, what is the purpose of diagnostic assess? Diagnostic ମାନେ ଯେତେବେଳେ ଧରାଯାଉ ଯେଉଁ ଗୋଟେ ଡକ୍ଟର ଜଣଙ୍କର ଡାଇଗ୍ନୋସ୍ ମାନେ ଡାଇଗ୍ନୋସ୍ କରେ, ଡାଇଗ୍ନୋସ୍ କ'ଣ ପାଇଁ କରାଯାଏ ନା ଡାଇଗ୍ନୋସ୍ ଏଇଥିପାଇଁ କରେ, ଡାଇଗ୍ନୋସିସ୍ ଗୋଟେ is a process of identifying the weakness in any field. ଯେଉଁ ଫିଲ୍ଡରେ ଜଣଙ୍କର ୱିକନେସ୍ ଥାଏ, ସେଥିପାଇଁ ଆମେ ଡାଇଗ୍ନୋସ୍। ତେଣୁ ଏଠି ଏଜୁକେସନ୍ କ୍ଷେତ୍ରରେ ଆମେ ଯେତେବେଳେ ଡାଇଗ୍ନୋସ୍ କଥା କହିବା, ତେଣୁ ଏଠି ଲର୍ଣ୍ଣର ଆସିବ। ତେଣୁ ଲର୍ଣ୍ଣରର ତାର ୱିକନେସ୍ କଥା କହିବା। ତେଣୁ ୱିକନେସ୍ ଏଇଠି ଦେଇଛି, ତେଣୁ option number A is the right answer, ସିଧା କଥା। ଓକେ, କ୍ୱେଶ୍ଚନ୍ ନମ୍ବର 23ରେ କହିଲା which one among the following is a hindrance to quality teaching? ଯେଉଁ ଧରାଯାଉ ତୁମେ ଜଣେ ଟିଚର୍, ବର୍ତ୍ତମାନ ତୁମେ ଚାହୁଁଛ ଯେ ଗୋଟେ କ୍ୱାଲିଟେଟିଭ୍ ଗୋଟେ ଟିଚିଂ ଗୋଟେ ଦେବା ପାଇଁ, ଗୋଟେ କ୍ୱାଲିଟି ଟିଚିଂ ଦେବା ପାଇଁ, କିନ୍ତୁ ସେଇ କ୍ୱାଲିଟି ଟିଚିଂରେ କେଉଁ ଜିନିଷଟା ଏଜ୍ ଏ ହିଣ୍ଡ୍ରାନ୍ସ ମାନେ ଏଜ୍ ଏ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ଯାହାକି ତୁମେ ଠିକ୍ସେ ତୁମେ କ୍ଲାସରୁମ୍ରେ କ୍ୱାଲିଟି ଟିଚିଂ ତୁମେ ପଢ଼େଇ ପାର ନାହିଁ? ନା ଯଦି ଗୋଟେ କ୍ଲାସରୁମ୍ରେ ଯଦି ସେମ୍ ଗ୍ରେଡ଼ର ଧରାଯାଉ ଏ ସେକ୍ସନ୍ର ଷ୍ଟୁଡେଣ୍ଟ ବା A1 ସେକ୍ସନ୍ର ଷ୍ଟୁଡେଣ୍ଟ ଯଦି ଗୋଟେ କ୍ଲାସ୍ରେ ଓନ୍ଲି ପୁରା ଫୁଲ୍ ଦେଇ ଦିଆଯାଏ, ତ ସେଠି ଯେଉଁ କ୍ୱାଲିଟେଟିଭ୍ ମାନେ କ୍ୱାଲିଟି ଯେଉଁ ଟିଚିଂରେ କ୍ୱାଲିଟି ଜିନିଷଟା ଆସିବନି। ଓକେ, ତେଣୁ ଅପସନ୍ ନମ୍ବର ଯେଉଁ ଦେଇଛି C is the right answer. Single grade ଷ୍ଟୁଡେଣ୍ଟକୁ ଯଦି ଆମେ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟରେ ଆମେ ବନେଇ ଗୋଟେ ସେସନ୍ରେ ବସାଇଦେବା। ଓକେ, ନେକ୍ସଟ 24ରେ କହିଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଯେଉଁ CCE। ଏ CCEଟା କ'ଣ ନା CCE ଗୋଟେ ଜିନିଷ ଏମିତିକା ଯେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଯେଉଁଥିରେ କି ଗୋଟେ ଟିଚିଂ ଟାଇମ୍ରେ କ'ଣ ହେବ ନା helps to modify the method of teaching. ଆମକୁ ଟିଚରକୁ ହେଲ୍ପ କରେ ବିଭିନ୍ନ ଡିଫରେଣ୍ଟ ଟାଇପ୍ ଅଫ୍ ୱେରେ, ମେଥଡ଼ରେ ସେ ମଡ଼ିଫାଏ କରିକି ପିଲାକୁ ପଢ଼ାଇବ। ଓକେ, ଆଚ୍ଛା, 25ରେ କହିଲା ଯେ which of the following is assessed by an achievement test? Test କଥା ଆସିଲେ ଏଠି କେଉଁ ଜିନିଷ ଆସେ ଯେ ଆଚିଭମେଣ୍ଟ ଟେଷ୍ଟ ଯେଉଁ ହୁଏ, ଏଇଟା କ'ଣ ପାଇଁ ହୁଏ ଏବଂ କେଉଁ ନା ଆଚିଭମେଣ୍ଟ ଟେଷ୍ଟ ଯେତେ ଆମେ ସେଇ ଟାଇମ୍ରେ ଦେଖୁ ଯେ ଗୋଟେ ପିଲା ତା ସବଜେକ୍ଟରେ ସେ କେତେ ଆଚିଭ୍ କରିଛି। ତେଣୁ ତା mastery over the subject, ଯେକୌଣସି ତାର ସବଜେକ୍ଟ ଅଛି, ସବଜେକ୍ଟ ସେ କେତେ ଆଚିଭ୍ କରିଛି। ତେଣୁ ସେ ଆଚିଭମେଣ୍ଟ ଟେଷ୍ଟ କଥା ଆସିଲା ମାନେ option number A is the right answer. Example ତ ଦେଲି, ଗୋଟେ ସବଜେକ୍ଟରେ ପିଲାଟା ତାର କେତେ ମାତ୍ରାରେ ଆଚିଭମେଣ୍ଟ ତାର ପାଇଛି। ଓକେ, ସେଥିପାଇଁ ଆମେ ଆଚିଭମେଣ୍ଟ ଟେଷ୍ଟ କରୁ। 26ରେ ତୁମର କ୍ୱେଶ୍ଚନ୍ ନମ୍ବର 26ରେ ତୁମର ଏଠି କହିଲା ଯେ reliability of the test refers to dash. ଯେଉଁ ଆମେ ଟେଷ୍ଟରେ ଯେଉଁ ଆମେ ରିଲାଏବିଲିଟି ଚେକ୍ କରିବା, ରିଲାଏବିଲିଟି ଆମେ କ'ଣ ପାଇଁ ଚେକ୍ କରୁ? ଗୋଟେ ଦେଖ, ଧର ଯେଉଁ ଏକ୍ଜାମ୍ପଲ୍ ଦେବା ଯେ ଆମେ ଧରାଯାଉ ଆମେ ବଡ଼ିର ଟେମ୍ପରେଚର୍ ଆମେ ଚେକ୍ କରିବା। ଓକେ, ତେଣୁ ବଡ଼ିର ଟେମ୍ପରେଚର୍ ଚେକ୍ କରିବା ଧର ଆମେ ଥର୍ମୋମିଟରକୁ ନେଲେ ବଡ଼ିର ଆମେ ଟେମ୍ପରେଚର୍ ଚେକ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଆମେ ଚେକ୍ କରିବା, ପୁଣି ସେକେଣ୍ଡ ଥର ଚେକ୍ କରିବା ଆଉ ଥରେ। କ'ଣ ପାଇଁ ଦେଖିବା ଯେ ଆମେ ସେ ଯେଉଁ ସେମ୍ ଟେମ୍ପରେଚର୍ ଦେଉଛୁ ନା ଦେଉନି। ଫାର୍ଷ୍ଟ ଧର 99 ଆସିଲା, ତାପରେ ନେକ୍ସଟ 100 ଆସୁଛୁ ବା ସେମ୍। ତ ଯଦି ଆମେ ରିଲାଏବିଲିଟି ଆମେ କ'ଣ ପାଇଁ ନା ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ଆମେ ଗୋଟେ ଜିନିଷ ଆମେ ରିଲାଏବିଲିଟି ଆମେ ଗୋଟେ ଟେଷ୍ଟ ଆମେ କରିଥାଉ। ତେଣୁ consistency is the right answer, okay. 27ରେ ଆସିଲା, which one among the following is a characteristic of creative thinking? Creative thinking କଥା ଆସିଲେ ସେଠି ଆସିବ ସିଧା କଥା ଡାଇଭରଜେଣ୍ଟ ଥିଙ୍କିଂ। ଯେତେ ପ୍ରକାର ଡାଇଭର୍ସିଫାଇଡ଼ ଆମର ଥଟ୍ ପ୍ରୋସେସ୍ ରହିବ, ସେତେ ପ୍ରକାର ଆମର କ୍ରିଏଟିଭିଟି ଥିଙ୍କିଂ ଆସିବ। ତେଣୁ option number C is the right answer, divergent thinking. Question number 28ରେ କହିଲା ଯେ which of the following is not a child centered approach? କେଉଁଟା ଚାଇଲ୍ଡ ସେଣ୍ଟର୍ଡ ନୁହେଁ? ଯେତେବେଳେ ଗୋଟେ କ୍ଲାସରୁମ୍ରେ କିଛି ପିଲା ବସୁଛନ୍ତି, ଟିଚର୍ ସେଠି ଠିଆ ହେଇକି କ'ଣ କରୁଛନ୍ତି? ତାର ଲେକ୍ଚର ଦେଇ ଚାଲିଛି। ପିଲା କ'ଣ ବୁଝୁଛି, କ'ଣ ବୁଝୁନାହିଁ, ସେଗୁଡ଼ା ଟିଚର୍ ତାର କିଛି ଫରକ ପଡ଼ୁନି। ସେ ତାର ଡ୍ୟୁଟି କରୁଛି, ଟିଚର୍ ପଢ଼ଉଛି। ତେଣୁ ସେଇ ଟାଇମ୍ରେ ପିଲା ଭିତରେ କ'ଣ ଡାଉଟ୍ ଅଛି, ଯାହା ପିଲା ତ କିଛି କ୍ୱେଶ୍ଚନ୍ ହିଁ ଟିଚର୍କୁ ପଚାରି ପାରୁନଥିବ, କାହିଁକିନା ସିଏ ତାର ପଢ଼ାଇବାରେ ବ୍ୟସ୍ତ ଥିବ। କିଏ? ଟିଚର୍। ତେଣୁ ଯେତେବେଳେ ଲେକ୍ଚର ମେଥଡ଼ ଯେତେବେଳେ ଗୋଟେ ଟିଚର୍ ପଢ଼ଉଛି, ସେତେବେଳେ କ୍ୱେଶ୍ଚନ୍ସ ବା କିଛି ଡାଉଟ୍ ଯେଉଁ ପିଲା ଭିତରେ ଆସିବ, ସେ ପଚାରିପାରେ ନାହିଁ। ତେଣୁ ଏଠି ସେଇଟା ଚାଇଲ୍ଡ ସେଣ୍ଟର କୁହା, ସେଇଟା ହେଉଛି ଟିଚର୍ ସେଣ୍ଟର ଆପ୍ରୋଚ୍କୁ ଆସିବ। ତେଣୁ ପ୍ରୋବ୍ଲେମ୍ ସଲଭିଂ କହିଲେ ସେଇଟା ହେଉଛି ତୁମର ଚାଇଲ୍ଡ ସେଣ୍ଟର ବୁଝେଇବ, ଓକେ। ଏକ୍ସପେରିମେଣ୍ଟେସନ୍ ମେଥଡ଼ କହିଲେ ତୁମର ବା ପ୍ରୋଜେକ୍ଟ ମେଥଡ଼ କହିଲେ ତୁମର ଏଇଟା ହେଉଛି ଚାଇଲ୍ଡ ସେଣ୍ଟର। ମାନେ ଯେତେବେଳେ ଟିଚର୍ ଗୋଟେ କ୍ଲାସରୁମ୍ରେ ପାଠ ପଢ଼ଉଛି, ସେତେବେଳେ ଯଦି ସେ ଦେଖୁଛି ଯେ ପିଲାକୁ ତାର ଡିମାଣ୍ଡକୁ ନେଇକି ଯଦି ପାଠ ପଢ଼ାଯାଉଛି, ସେ ହିସାବରେ ଯଦି କରିକୁଲମ୍ ତିଆରି ହେଉଛି, ସେଇଟା ହେଉଛି ଚାଇଲ୍ଡ ସେଣ୍ଟର୍ଡ଼। ବଟ୍ ଟିଚର୍ ହିସାବରେ ଯେ ଚାଲିବ, ସେଇଟା ହେଉଛି ତୁମର teacher center method, okay. 29ରେ କହିଲା, which of the following is related to traditional learning process? Traditional learning process କୁ କ'ଣ ବୁଝେଇବ? ଫାର୍ଷ୍ଟ ଦେଖ, ଟ୍ରାଡ଼ିସନାଲ୍ କହିଲେ କ'ଣ ବୁଝେଇବ ନା ଯେଉଁଥିରେ କି କଲଚରାଲ୍ ଥିବ, କଲଚରାଲ୍ ଜିନିଷ ଥିବ, ସାଂସ୍କୃତିକ କଥା ଥିବ, ସୋସିଆଲ୍। ତେଣୁ ଦେଇଛି ସାଂସ୍କୃତିକ, ସାମାଜିକ। ତେଣୁ ପଟାକି ତୁମେ ଜାଣିଛ ଟ୍ରାଡ଼ିସନାଲ୍ ଜିନିଷ ମାନେ ୟାକୁ ହେଉଛି କନେକ୍ଟ କରିକି ତୁମେ ଜାଣିପାରିବ। ଅପସନ୍ ନମ୍ବର 20, ଯେଉଁ 23ରେ, 29ରେ ତୁମର option number C is the right answer, okay. Last question, ତାପରେ ଆମେ କମ୍ପ୍ଲିଟ୍ କରିବା। Later childhood phase related to which stage of cognitive development? ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟରେ ଯେଉଁ ହୁଏ ତୁମର ଯେଉଁ ଲେଟର ଚାଇଲ୍ଡହୁଡ଼ ଯେଉଁ ପିରିୟଡ଼ଟା ରହିଛି, ସେ ଟାଇମ୍ରେ ତୁମର କେଉଁ ଷ୍ଟେଜ୍ରେ? ଯେଉଁ ଲେଟର ଚାଇଲ୍ଡହୁଡ଼ରେ ତୁମର ଚାରିଟା ଷ୍ଟେଜ୍ ଅଛି: sensory motor stage, pre operational stage, concrete operational stage and formal operational stage. ଚାରିଟା ରହିଛି, ଓକେ। ତେଣୁ ଏଇ ଚାରିଟାରେ କଗ୍ନିଟିଭ୍ ଡେଭଲପମେଣ୍ଟ କେଉଁ ଷ୍ଟେଜ୍ରେ ହୁଏ? କଗ୍ନିଟିଭ୍ ଡେଭଲପମେଣ୍ଟ ନା ତୁମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ତୁମର ହୋଇଥାଏ। କ'ଣ ଏଇଟା ତୁମର ଜିନ୍ ପିଆଜେଟ୍, ମନେ ରଖିବ। ଏଇଟା କିଏ ଦେଇଥିଲେ ନା ଜିନ୍ ପିଆଜେଟ୍ ତୁମର ଦେଇଥିଲେ। ଏଇ ଯେଉଁ ଥିଓରି ଦେଇଥିଲେ, ସେ କହିଥିଲେ ଯେଉଁ ଲେଟର ଚାଇଲ୍ଡହୁଡ଼ ପିରିୟଡ଼ରେ ତୁମର କଗ୍ନିଟିଭ୍ ଡେଭଲପମେଣ୍ଟ ହୁଏ କେଉଁ ଷ୍ଟେଜ୍ରେ ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ, ଓକେ। ସୋ ଇଏ ଥିଲା ତୁମର ପେଡାଗୋଜିର ସେସନ୍। ତ ନୋଟ୍ସ ନେଇକି ତୁମେ ପଢ଼ାପଢ଼ି କର। ଯେଉଁମାନେ ନେଇନ, ଇଂଲିଶରେ, ଓଡ଼ିଆରେ ପେଡାଗୋଜି ସବୁଥିରେ ଦିଆହେଉଛି, ସ୍କ୍ରିନ୍ ସେଠି ଡିଟେଲ୍ସ ଆସୁଛି। ନୋଟ୍ସ ନେଇକି ତୁମେ କଣ୍ଟିନ୍ୟୁ କର। Okay, best of luck.